ସେପଟେ ଅଶାନ୍ତ ହେଉଛି ପୁରୀ, ବଢୁଛି ଅପରାଧୀ ଓ ଲୁଟେରାଙ୍କ ଆତଙ୍କ। ଗୁଣ୍ଡିଚା ମନ୍ଦିର ଆଗରେ ଗୁଳିମାଡ଼ର କିଛି ଘଣ୍ଟା ପରେ ଚାରିଜଣ ବାଇକ୍ ଆରୋହୀ ଖଣ୍ଡା ବନ୍ଧୁକ ଧରି ଖେଳାଇଥିଲେ ଆତଙ୍କ। ଅବକାଶ ଲେନ୍ରେ ଜଣଙ୍କ ଘରେ ପଶି କରିଥିଲେ ଭଙ୍ଗାରୁଜା। ସଂଗ୍ରାମ କ୍ଲବ ଓ ମାର୍କେଟ ଛକରେ ବି ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଥିଲା ପୋଲିସ। ସେମାନେ ହେଲେ ସ୍ୱାଗତ ପ୍ରଧାନ ଓ ବଳରାମ ଲେଙ୍କା। ଦୁହିଁଙ୍କଠାରୁ ବାଇକ୍ ସହ ଦୁଇଟି ଖଣ୍ଡା ଓ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସେପଟେ ଆଜି ଜଗନ୍ନାଥ ବଲ୍ଲଭ ଟୁରିଷ୍ଟ ପାର୍କିଂରେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କଟକର ପ୍ରମୋଦ ଜେନା ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ପ୍ରମୋଦ ତାଙ୍କ ହାତ ବିରୋଧ କରିବାରୁ ଭୁଜାଲିରେ ତଣ୍ଟି କାଟି ଛୁ ମାରିଥିଲା ଦୁର୍ବୃତ୍ତ ଜଣକ। ସେପଟେ ଗତକାଲି ଗୁଳିମାଡ଼ରେ ଗୁରୁତର ଅପରାଧୀ ପାରା ଓରଫ ସଞ୍ଜୟ ବେହେରାଙ୍କର ଆଜି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏହାପରେ ସଞ୍ଜୟଙ୍କ ସପକ୍ଷ ଗୋଷ୍ଠୀ ଅଧିକ ଉତ୍ତେଜିତ ହେବା ଆଶଙ୍କା କରାଯାଉଛି। ବଡ଼ଦିନ ଓ ନୂଆବର୍ଷ ଅବସରରେ ପୁରୀରେ ଅପରାଧୀଙ୍କ ଉତ୍ପାତ ସହରବାସୀ ଓ ପର୍ଯ୍ୟଟକଙ୍କୁ ଭୟଭୀତ କରିଛି। ଅପରାଧୀଙ୍କୁ କାବୁ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଭକ୍ତଙ୍କ ତଣ୍ଟି କଟା ଘଟଣାରେ କିଛି ନିଶାଖୋର ଅପରାଧୀଙ୍କୁ ଅଟକ ରଖି ଜେରା କରୁଛି ଟାଉନ ଥାନା ପୋଲିସ।
ଦେଖନ୍ତୁ, ପୁରୀ ସହରରେ ଯାହା ବି କ୍ରାଇମ୍ ହେଉଛି, ମୋ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ମୁଁ ଏହା କହିବି, ଏଠି ବହୁତ ନିଶା କାରବାର ହେଉଛି। କୋରେକ୍ସ ହଉ, ବିଭିନ୍ନ ଇଲିଗାଲ ନିଶା ଯେଉଁ କାରବାର ହେଉଛି, ଯାହା ପୋଲିସ ସେଗୁଡ଼ାକ ରୋକିବାରେ ବିଫଳ ହୋଇଛି। କେତେକ ଜାଗାରେ ଦେଖାଯାଉଛି ପୋଲିସ ମାସିକିଆ ସାଲିଆନା ନେଇ ସେସବୁ ନିଶା ବ୍ୟବସାୟୀକୁ ପ୍ରୋତ୍ସାହନ ଦେଉଛି। ଏଇ ଯେଉଁ ଅପରାଧ ଘଟୁଛି, ସେଇଟା ହେଲା ମୂଳ କାରଣ ତାର।
ଆଉ ସେ ଯେଉଁଟା ଟାଇପ୍ର ସେ କ୍ରାଇମ୍ କରିଛନ୍ତି, ସେ ଟାଇପ୍ର କ୍ରାଇମ୍କୁ ଟାଉନ୍ ଥାନାର ପ୍ରାୟ ତାକୁ ଇଏ କରିଛନ୍ତି, ଚିହ୍ନଟ କରିସାରିଲେଣି। ସେ ଅଳ୍ପ ଦିନ ଭିତରେ ସେଇଟା ଧରାପଡ଼ିବ। ଯେ ମାନେ ଯେଉଁମାନେ ଅଛନ୍ତି ସ୍ନାଚର ଫାଚର ଅଛନ୍ତି, ଯେଉଁଟା ଇଏ କରୁଛନ୍ତି, ଗହଳି ଦେଖି ଯେଉଁଟା ନିଅନ୍ତି, ସ୍କୋପ୍ ନିଅନ୍ତି, ସେତେବେଳେ ସେମାନେ।